ଗୁଡି ଡିଶ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଓଡ଼ିଶା ପ୍ରସିଦ୍ଧ ଦହିବରା ଆଳୁଦମ୍ ବନେଇକି ଦେଖେଇବି। ଏହାକୁ ଆପଣ ଅତି ସହଜ ଉପାୟରେ ନିଜ ଘରେ ତିଆରି କରିପାରିବେ। ତେବେ ଏହି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହା ଆପଣଙ୍କୁ ଭଲ ଲାଗେ ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଆମର ରେସିପି ଦହିବରା ଆଳୁଦମ୍।
ଦହିବରା ତିଆରି କରିବା ପୂର୍ବରୁ ପ୍ରଥମେ ମୁଁ ବରାର ବ୍ୟାଟର ତିଆରି କରିନେବି। ତା ପାଇଁ ମୁଁ ଏଠି 1 କପ୍ ବିରି ଆଉ 1/3 ଟେବୁଲ୍ ସ୍ପୁନ୍ ମେଥି ବତୁରେଇକି ରଖିଛି। ୟାକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଥିଲି, ସେଥିରୁ ମୁଁ ଏବେ ପାଣି ବାହାର କରିନେଇଛି। ମୁଁ ଏଇଠି ଧଳା ବିରି ୟୁଜ୍ କରିଛି, ଆପଣ ଯଦି ଚାହିଁବେ ଏଠି ଚୋପା ଲଗା ବିରି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ମନେ ରଖନ୍ତୁ, ଯେତେବେଳେ ଆପଣ ବରା ପାଇଁ ବିରି ଗ୍ରାଇଣ୍ଡିଙ୍ଗ କରିବେ ବହୁତ କମ୍ ପାଣି ଦେବେ। ପ୍ରଥମରୁ କମ୍ ପାଣି ଦେଇଥିବେ, ଯଦି ମଝିରେ ଦରକାର ପଡ଼େ ତାହେଲେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇ ଦେଖନ୍ତୁ, ବରା ପାଇଁ ବ୍ୟାଟର ତିଆରି ହେଇଯାଇଛି। ଏଇଭଳିଆ କନସିଷ୍ଟେନ୍ସି ରଖିବେ ଯେତେବେଳେ ଆପଣ ବରା ପାଇଁ ବ୍ୟାଟର ତିଆରି କରିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ପୁରା ଚିକଣ କରିକି କେମିତି ମୁଁ ବାଟି ନେଇଛି ବିରିକୁ।
ଏଇ ବ୍ୟାଟରରେ ମୁଁ ଏବେ 4 ଚାମଚ ସୁଜି ଦେବି। ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟରଟି ଏକଦମ ଫ୍ଲଫି ହେଇଯାଇଛି।
ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି। ସେଇ ବିରିର ବ୍ୟାଟରକୁ ଏଇଠି ମୁଁ ଏବେ ପକେଇକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା କେମିତି ପାଣିରେ ଏଇଠି ଭାସୁଛି। ତା ମାନେ ଏଇଠି ଆମର ବ୍ୟାଟରଟି ପୁରା ପରଫେକ୍ଟ ହେଇଛି ବରା ଛାଣିବା ପାଇଁ। ଆକୁ ମୁଁ ଏବେ ଅଧଘଣ୍ଟାରୁ 45 ମିନିଟ୍ ଘୋଡ଼େଇକି ରଖିଦେବି। ସେହି ସମୟ ଭିତରେ ମୁଁ ଦହିବରା ପାଇଁ ଆଳୁଦମ୍ ତିଆରି କରିନେବି। ତା ପାଇଁ ମୋତେ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇକି ତା'ର ଚୋପା କାଢ଼ି ନେଇଛି ଆଉ ତାକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଗୋଟେ ପିଆଜକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଗୋଟେ ଟମାଟୋକୁ ମୁଁ ଏମିତିଆ କାଟି ନେଇଛି। ଏଠି 14ରୁ 16ଟା ରସୁଣ କୋଲା ଆଉ 2 ଇଞ୍ଚର ଅଦା ନେଇଛି। ଏଠି ମୁଁ ଗୋଟେ ତେଜପତ୍ର, 2ଟା ଡାଲଚିନି, 2ଟା ଅଳେଇଚ, 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା ନେଇଛି।
ପ୍ରଥମେ ମୁଁ ଅଦା, ରସୁଣ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଯଦି ଚାହିଁବେ ପିଆଜକୁ ଗ୍ରାଇଣ୍ଡିଙ୍ଗ ନ କରିକି ତେଲରେ ମଧ୍ୟ ଭାଜିକି ମସଲା ପ୍ରିପେୟାର କରିପାରିବେ।
ଅଳ୍ପ ଟିକେ ପାଣି ଦେଇକି ଆର ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଠି ଗୋଟେ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ରଖିକି ତାକୁ ଗରମ କରି ନେଇଛି। ସେଥିରେ ମୁଁ ଏବେ 2ରୁ 3 ଚାମଚ ତେଲ ନେବି।
ଏଇଠି ତେଲ ହାଲକା ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟା ମସଲା ସବୁ ଦେଇଦେବି। ପ୍ରଥମେ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଅଳ୍ପ କିଛି ଜିରା।
ଗୋଟା ମସଲା ସବୁ କିଛି ସମୟ ଫୁଟିଗଲା ପରେ ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବି। ଏଇ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ତେଲରେ କିଛି ସମୟ ପାଇଁ ଏମିତି ଫ୍ରାଏ କରିବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ମୁଁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇକି କିଛି ସମୟ ସିଝିବା ପାଇଁ ତାକୁ ଲିଡ୍ ଦେଇକି ଛାଡ଼ିଦେବି। ଏଇଠି ଦେଖିପାରୁଥିବେ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଦେବି। ପ୍ରଥମେ ଏଠି ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ଭଜା ଜିରା ଗୁଣ୍ଡକୁ ଭଲ ଭାବରେ ଏଠି ମୁଁ ମିଶାଇ ନେବି।
ଏସବୁ ମସଲାରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ମୁଁ ଭଲ ଭାବରେ କଷିବି। ମସଲାକୁ ଆପଣ ଯେତେ ଅଧିକ ଟାଇମ୍ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ଏଇଠି ଦେଖନ୍ତୁ, 10 ମିନିଟ୍ ହେବ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ଏବେ ଏଥିରେ ମୁଁ ସିଝେଇକି ରଖିଥିବା ଆଳୁକୁ ଦେଇକି ସବୁ ମସଲାକୁ ଆଳୁ ସାଙ୍ଗରେ ଭଲ ଭାବରେ ଆଉଥରେ କଷି ନେବି।
ଏମିତି କରିବା ଦ୍ୱାରା ସିଝା ଆଳୁରେ ମସଲାର କୋଟିଂ ଭଲ ଭାବରେ ଲାଗିଯିବ।
ଏଇଠି ଆପଣ ଦେଖିପାରୁଥିବେ, ମସଲା ସାଙ୍ଗରେ ଆଳୁ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଏଠି 1.5 କପ୍ ପାଣି ନେଇଛି। ମାର୍କେଟରେ ମିଳୁଥିବା ଆଳୁଦମର ଗ୍ରେଭି ସାଧାରଣତଃ ପତଳା ହେଇଥାଏ, କିନ୍ତୁ ଯଦି ଆପଣଙ୍କୁ ଥିକ୍ ଗ୍ରେଭି ଦରକାର, ତାହେଲେ ଆପଣ ଏଠି କମ୍ ପାଣି ୟୁଜ୍ କରିପାରିବେ। ୟାକୁ ମୁଁ ଏବେ ଲିଡ୍ ସାହାଯ୍ୟରେ ଘୋଡ଼େଇ ନେବି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଛାଡ଼ିଦେବି।
ଏଇଠି ଦେଖିପାରୁଥିବେ, ତରକାରୀ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବି।
ଏଇଠି ଦେଖୁଥିବେ, ଆଳୁଦମ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏଇଠି ଆମର ଅଧଘଣ୍ଟା ହେଇଗଲାଣି। ଏବେ ବିରି ବ୍ୟାଟରକୁ ଦେଖିବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଉଛି। ଖାଇବା ସୋଡ଼ା ଅଧିକା ହେଲେ ବରା ତେଲ ଟାଣି ନେବ। ଏବେ ଆମେ ଏଇଠି ବରା ଛାଣିବା। ତା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ବରା ଛାଣିଲା ବେଳେ ଟିକେ କେୟାରଫୁଲି ଛାଣିବେ, କାରଣ ତେଲ ବହୁତ ଗରମ ଥାଏ, ଯେମିତି ତେଲ ଛିଟକା ହାତରେ ନ ପଡ଼େ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ବରାର ଦୁଇପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଛାଣି ନେବେ, କାରଣ ଦହିବରା ପାଇଁ ଯେଉଁ ବରା ଛଣା ଯାଇଥାଏ, ତାକୁ ଡିପ୍ କଲର୍ ଆସିବା ଯାଏଁ ତେଲରେ ରଖାଯାଏନି। ଏଇଠି ଦେଖନ୍ତୁ, ବରାର କଲର୍ ପୁରା ପରଫେକ୍ଟ ଆସିଛି, ପୁରା ଦହିବରା କଲର୍ ଭଳିଆ। ଏଠି ମୋର ବରା ବି ତେଲ ପିଇନି। ତାକୁ ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିକି ଏମିତି ପାଣିରେ ପକାଇଦେବେ। ଏହାଦ୍ୱାରା ବରାରେ ଯେତିକି ଏକ୍ସଟ୍ରା ତେଲ ଥିବ, ସେଟା ପାଣିରେ ବାହାରିଯିବ। ଏବେ ମୁଁ ଦହି ପାଣି ତିଆରି କରିନେବି। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ 2 କପ୍ ଦହି ନେଇଛି। ଏ ଦହିକୁ ଗୋଟେ ହ୍ୱିସ୍କର କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଏମିତି ଫେଣ୍ଟି ନେବେ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦହି ପାଣି ଆପଣଙ୍କୁ ଏଠି ଯେତିକି ପତଳା ଦରକାର, ଆପଣ ସେଇ ଅନୁସାରେ ପାଣି ନେବେ। ଏଠି ମୁଁ 1 କପ୍ ପାଣି ନେଇଛି। ୟାକୁ ମୁଁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି, ଅଧା ଚାମଚ ଚିଲି ଫ୍ଲେକ୍ସ ନେଇଛି, 1/3 ଚାମଚ ମୁଁ ଏଠି ଭଜା ଜିରା ଗୁଣ୍ଡ ନେଇଛି, ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଉଛି। ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ମୁଁ ଛୁଙ୍କ ଦେବି।
ତା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ 2 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଗରମ କରି ନେଇଛି।
ଏଥିରେ ହାଫ୍ ଚାମଚ ଜିରା ଆଉ ସୋରିଷକୁ ଭଲ ଭାବରେ ଫୁଟେଇ ଦେବି। 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ୟାକୁ ଭଲ ଭାବରେ ମୁଁ ଭାଜି ନେବି। ଦହିରେ ଦେବା ପାଇଁ ଏଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି।
ଏବେ ଏଠି ୟାକୁ ମୁଁ ଦହି ପାଣିରେ ଦେଇଦେବି।
ଏମିତି ସବୁ ବରାକୁ ପାଣିରୁ କାଢ଼ିକି ହାତରେ ହାଲକା ପ୍ରେସ୍ କରିକି ଏଇ ଦହି ପାଣିରେ ପକାଇଦେବି। ୟାକୁ ସାଙ୍ଗେ ସାଙ୍ଗେ ନ ଖାଇକି କିଛି ସମୟ ପାଇଁ ଏମିତି ବାହାରେ ଛାଡ଼ିଦେବେ, ନହେଲେ ଫ୍ରିଜରେ ରଖିଦେବେ। ଥଣ୍ଡା ହେଇଗଲା ପରେ କିଛି ସମୟ ପରେ ଆପଣ ୟାକୁ ଖାଇପାରିବେ।
ଏଠି ଆମର ଦହିବରା ବି ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଦହିବରା ଆଳୁଦମକୁ ସର୍ଭ କରିବି। ଦହିବରା ଖାଇସାରିଲା ପରେ ଦହି ପାଣି ଟିକେ ଯଦି ନ ପିଉଛେ, ତାହେଲେ ମନ ଶାନ୍ତି ହୁଏନି।
ଦେଖନ୍ତୁ, ଆମର ଏଠି ଟେଷ୍ଟି ଦହିବରା ଆଳୁଦମ୍ ରେଡ଼ି ହେଇଯାଇଛି। ୟାକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ବନେଇକି ଖାଇପାରିବେ।
ଆପଣ ୟାକୁ ନିଜେ ଘରେ ବନାନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ।